ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର କିଛି ଜ୍ୟୋତିଷ ଭିତ୍ତିକ ସରଳ ଉପାୟ। ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ଦୀପାବଳିର ଦିନ। ଯେତେ ପାଖକୁ ଆସୁଛି, ଆମକୁ ସେତେ ଆନନ୍ଦ ଲାଗୁଛି। ଏଭଳି ଭାବରେ ହିନ୍ଦୁ ଧର୍ମର ଯେଉଁ ଦୀପାବଳିର ପର୍ବ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କାହିଁକି ନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଇଏ ତିନି ଜଣଙ୍କର ସମନ୍ୱିତ ଯେଉଁ ବର୍ତ୍ତମାନ ଦେବୀଙ୍କର କାର୍ଯ୍ୟ ଚାଲିଛି। ଆପଣମାନେ ଧନପ୍ରାପ୍ତି ସମ୍ବନ୍ଧୀୟ ଯଦି କିଛି ଉପାୟ ଚାହୁଁଛନ୍ତି, ତେବେ ଆପଣ ଦୀପାବଳି ଦିନ ହିଁ କରନ୍ତୁ। ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ, ଅର୍ଥାତ୍ ତ୍ରୟୋଦଶୀ ଧନ୍ୱନ୍ତରୀ ଜୟନ୍ତୀକୁ ମାନାଯାଏ ଏବଂ ଧନତେରସ ଯେତେବେଳେ ଆପଣ ଆରମ୍ଭ କରିବେ, ଧନତେରସ ଠାରୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଦେଇଛି ଧନତେରସ ଦିନ କେମିତି କ'ଣ ଉପାୟ ଆପଣ କରିବେ। ଏଇ ଧନତେରସ ଆଉ ଧନ କୁବେର ଓ ଲକ୍ଷ୍ମୀଙ୍କର ଯାହାକି ପୂଜା କରାଯାଏ, ଯଦି ଆପଣ କରିବେ ତାହେଲେ ନିହାତି ଭାବରେ ଉନ୍ନତି କରିବେ। ଏ ଧନତେରସ ଦିନ ଯଦି ଆପଣ ଘରେ ଧନ ବର୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବର୍ଷ ଆପଣ ଧନତେରସ ଦିନ କୁବେର ଯନ୍ତ୍ର ପରେ ଘରକୁ ଆଣନ୍ତୁ ଏବଂ ତାକୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ ଏବଂ ଦୀପାବଳି ଦିନ ସନ୍ଧ୍ୟାବେଳେ ପୂଜା ସମୟରେ ସେଇ ଯନ୍ତ୍ରକୁ କିଛି ବିଦ୍ୱାନ ଏବଂ ବିପ୍ର ବା ବେଦବିତ୍ ବ୍ରାହ୍ମଣଙ୍କ ଦ୍ୱାରା ବା ନିଜେ ଯଦି କରିପାରିବେ, ବିଧିପୂର୍ବକ ପୂଜା କରନ୍ତୁ। ଯାହାକି ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ମଧ୍ୟ କହି ରଖିବି, ଆପଣ ସେଇ ମନ୍ତ୍ରରେ ମଧ୍ୟ ପୂଜା କରିପାରିବେ। ମନ୍ତ୍ରଟି ନୋଟ କରନ୍ତୁ: ଓମ୍ ଶ୍ରୀଂ ଓମ୍ ହ୍ରିଂ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ ବିତ୍ତେଶ୍ୱରାୟ ନମଃ। ଏହି ମନ୍ତ୍ରକୁ ଆପଣ ଜପ କରିବେ। ଯଦି ଆପଣ ଜୀବନ ସାରା ଆପଣଙ୍କର ଖୁସି ଚାଲି ଯାଇଛି ବୋଲି ଭାବୁଛନ୍ତି, ସେ ଖୁସିକୁ ପୁଣି ଆପଣ ବାପସ ପୁଣି ଥରେ ଫେରି ଆଣିପାରିବେ। ଯାହାକି ଆପଣ ଏହି ଦିନ ଆପଣ ତୁଳସୀ ଗଛରେ ପ୍ରଣାମ କରନ୍ତୁ ଏବଂ ସେଥିରେ କିଛି ରୋଳିର ଟୀକା ବା ସିରି କୁହାଯାଏ ବା ରୋଳି କୁହାଯାଏ, ସେ ରୋଳିର ଟୀକା ଆପଣ ତୁଳସୀ ଗଛ ଲଗାନ୍ତୁ ଏବଂ ତା ସହିତ ହାତ ଯୋଡ଼ିକି ପ୍ରଣାମ କରନ୍ତୁ, ହେ ମା, ମୋତେ ସୁଖ ସମୃଦ୍ଧି ପ୍ରଦାନ କରେ, ପ୍ରାର୍ଥନା କରନ୍ତୁ। ଦେଖିବେ, ଏ ଆପଣଙ୍କ ପରିବାରରେ ଜୀବନ ସାରା ସୁଖ ସଦାବେଳେ ରହିଯିବ। ଯଦି ଆପଣ ଅଧିକ ଧନବାନ ହେବାକୁ ଚାହୁଁଛନ୍ତି, ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଭଗବାନ ଗଣେଶଙ୍କର ସନ୍ଧ୍ୟା ସମୟରେ, ଦୀପାବଳି ସମୟରେ ସନ୍ଧ୍ୟା ସମୟରେ ଆପଣ ଭଗବାନ ଗଣେଶଙ୍କୁ ଅଭିଷେକ କରନ୍ତୁ, ଘିଅ ଗୁଡ଼ ଭୋଗ ଲଗାନ୍ତୁ। ଦେଖିବେ, ଏଭଳି ଭାବରେ କଲା ପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ମୁଁ କହି ରଖିବି, ଓମ୍ ଗଂ ଗଣପତୟ ନମଃ। ଏହି ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ଧନର ପ୍ରାପ୍ତି ଘଟିବ ଏବଂ ଯେଉଁ ଆପଣଙ୍କୁ ଧନ ଆସିବାର ମାର୍ଗ ମଧ୍ୟ ଦେଖାଯିବ। ଆଉ ଗୋଟିଏ କଥା କହି ରଖୁଛି, ଆଜି ସନ୍ଧ୍ୟାବେଳେ ଆପଣ ଯେତେବେଳେ ପୂଜା କରୁଛନ୍ତି, ଉତ୍ତର ଦିଗକୁ ମୁହଁ କରିବେ ଏବଂ କନକଧାରା ସ୍ତୋତ୍ରକୁ ପଢ଼ିବେ ଆଉ ଲକ୍ଷ୍ମୀଙ୍କୁ କ୍ଷୀରର ଧାରାରେ ଅଭିଷେକ କରିବେ। ଦେଖନ୍ତୁ, ଯଦି ଆପଣ ଏହି କନକଧାରା ସ୍ତୋତ୍ରକୁ ପାଠ କରିବେ, ମନ ଅଛି ହଉ କିମ୍ବା ବହି ଦେଖିକି ହଉ, ଆପଣ ପାଠ କରନ୍ତୁ ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ସେଥିରେ କ୍ଷୀରରେ ଅଭିଷେକ କରାନ୍ତୁ, ସ୍ନାନ କରନ୍ତୁ ଏବଂ କନକଧାରା ସ୍ତୋତ୍ରରେ ଧ୍ୟାନ କରାନ୍ତୁ। ଦେଖିବେ, ଏଭଳି ଭାବରେ ଯେତେବେଳେ ଆପଣ ଦୁଗ୍ଧର ଧାରା ଲକ୍ଷ୍ମୀଙ୍କୁ ଅଭିଷେକ କରିବେ, ଆପଣଙ୍କ ଘରେ ଲଗାତାର ଧନର ଆଗମନ ଘଟିବ। ଏବଂ ସନ୍ଧ୍ୟା ସମୟରେ ଆଉ ଗୋଟିଏ କଥା କହି ରଖୁଛି, ସ୍ନାନ ପରେ ଗୋଟିଏ କଂସା ଥାଳି ନେବେ। ସେ କଂସା ଥାଳି ଉପରେ ଆପଣ ଚନ୍ଦନରେ, ଘୋଳା ଚନ୍ଦନ, ରକ୍ତ ଚନ୍ଦନ ହେଲେ ଆହୁରି ସୁନ୍ଦର, ସେଥିରେ ଆପଣ ଓମ୍ ଗଂ ଗଣପତୟ ନମଃ ୟାକୁ ଲେଖିଦେବେ। ଲେଖି ସାରିଲା ପରେ ସେ ଥାଳିରେ ବୁନ୍ଦିଆ ଲଡୁ 5 ଗୋଟି ନେଇ ଥରେ ରଖିବେ ଏବଂ ଲଡୁକୁ ନେଇ କୌଣସି ଏକ ଗଣପତି ମନ୍ଦିରରେ ତାକୁ ଯାଆନ୍ତୁ ଏବଂ ଆଜି ଆପଣ ଏଇଟା କରନ୍ତୁ, ଏଇ ପୂଜା କରି ଆସନ୍ତୁ, ଦେଖିବେ ଆପଣଙ୍କ ଘରେ ଧନର ପ୍ରାପ୍ତି ଘଟିବ। ଆହୁରି ଗୋଟେ କଥା କହି ରଖୁଛି, ତା ସହ ପରେ ଆପଣ ଏହି ଦିନ ଯମଦେବତାଙ୍କ ପାଇଁ, ଆମେ କେହି ବି ପୂଜା କରୁନାହିଁ ଯମକୁ, କିନ୍ତୁ ଯମ ହେଲେ ଧର୍ମରାଜ ଯାହା କୁହାଯାଏ। ତେଣୁ ଧର୍ମ ଦେବତା ବା ଯମଦେବତାଙ୍କୁ ଗୋଟିଏ ଦୀପ ଜଳାନ୍ତୁ। ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପରେ ଘର ବାହାରେ ଯମଦେବତାଙ୍କୁ ନିୟମିତ ଭାବରେ ଆପଣ ଯଦି ତେଲର ଗୋଟିଏ ଦୀପ ପ୍ରଦାନ କରିବେ ଏବଂ ଘରର ବାହାର ଦକ୍ଷିଣ ଦିଗକୁ ଜଳେଇବେ, ତାହେଲେ ଆପଣଙ୍କର ଯାହା ବି ଯମଙ୍କ ପାଇଁ ଯେଉଁ ଆପଣ ଦୀପଟି ଜଳେଇଲେ, ଜୀବନରେ କୌଣସି ପ୍ରକାର ବି ଭୟ ଆପଣଙ୍କ ପାଇଁ ରହିବନି, ସମସ୍ୟା କିଛି ରହିବନି। ଯାହାଦ୍ୱାରା କି ଆପଣ ଟିକେ ଦୀପ ଜଳାଇବା ଦ୍ୱାରା ଆପଣ ସମସ୍ତ ପ୍ରକାର ଅଶାନ୍ତି ଇଏ ଦୂରୀଭୂତ ହେଇଯିବ। ଆହୁରି ଗୋଟିଏ ଆପଣଙ୍କୁ କହି ରଖୁଛି, ଧନତେରସ ଦିନ ଆପଣ ବରପତ୍ର ଆଣିବେ ଏବଂ ବରପତ୍ରକୁ ତାକୁ ଗୋଟେ କ'ଣ କରିବେ, ଭଲରେ ସଫା କରିଦେବେ ଏବଂ ଗୋଲ ଭାବରେ ତାକୁ ମୋଡ଼ିଦେବେ। ମୋଡ଼ିଦେଲା ପରେ ସେଥିରେ କିଛି ଲାଲ ସୂତା ବାନ୍ଧିଦେବେ, ଚନ୍ଦନ ଲଗେଇଦେବେ ଏବଂ ବାସନା କସ୍ତୁରୀ ଯାହା ବି ହେଉ ସେମିତି ଲଗେଇକି ଲାଲ ରଙ୍ଗର କପଡ଼ାରେ ତାକୁ କ'ଣ କରିବେ ନା ଗୋଟିଏ କିଛି ପଇସା ଦ୍ୱାରା ଏବଂ 5ଟି କଉଡ଼ି, ମନେ ରଖନ୍ତୁ, 5ଟି କଉଡ଼ି ଏବଂ ଗୋଟିଏ ସିକ୍କା ଟଙ୍କା ପଇସା ସହିତ ତାକୁ ବାନ୍ଧିକି ଆପଣଙ୍କ ଘର ହେଉ କିମ୍ବା ଅଫିସରେ ହେଉ, ଯେଉଁଠି ଧନ ଆସିବା ଜାଗାରେ ଆପଣ ତାକୁ ରଖିଦିଅନ୍ତୁ। ଦେଖିବେ, ଏଭଳି ଭାବରେ କରିବା ଦ୍ୱାରା ଆପଣଙ୍କର ଘରେ ବା ଅଫିସରେ ଧନର ସୁଖ ସମୃଦ୍ଧି ବଢ଼ି ଚାଲିବ ଏବଂ ଆପଣ ମଧ୍ୟ ବିଜନେସରେ ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତି ଘଟିବ। ଦର୍ଶକ ବନ୍ଧୁ, ଏ ଯେଉଁ ଉପାୟ ଗୁଡ଼ାକ କୁହାଗଲା, ଆପଣ ଆକୁ କରନ୍ତୁ ଆଉ କିଭଳି ଇଏ ଆପଣଙ୍କ ଜୀବନରେ ପ୍ରତିଫଳିତ ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।